ବିରୋଧୀଙ୍କ ଗନ୍ଧିଆ ରାଜନୀତିର ହେଲା ପର୍ଦ୍ଦାଫାଶ। ଗୋମାଂସ ଖିଆଙ୍କୁ ଶ୍ରୀମନ୍ଦିରରେ ପୁରାଇବା କଥା ସମ୍ପୂର୍ଣ୍ଣ ମିଛ। ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବାକୁ ଥିଲା ବଡ଼ ଷଡ଼ଯନ୍ତ୍ର। କିଛିଦିନ ତଳେ ଜଣେ ପ୍ରସିଦ୍ଧ ୟୁଟ୍ୟୁବର କଲିଟେଲ୍ସର ପ୍ରତିଷ୍ଠାତା କାମିଆ ଜାନି ଜଗନ୍ନାଥ ଧାମ ପରିଦର୍ଶନ କରି ରାଧାବଲ୍ଲଭ ମଠରେ ପ୍ରସାଦ ସେବନ କରିଥିଲେ। ସେ ଅନେକ ଦର୍ଶନୀୟ ସ୍ଥାନ, ତୀର୍ଥକ୍ଷେତ୍ର, ମନ୍ଦିର ବୁଲି ସେ ନିଜର ଭିଡ଼ିଓ ସୁଟ୍ କରନ୍ତି। ସେହି ସମୟରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ ତାଙ୍କୁ ଅବଗତ କରାଇଥିଲେ 5T chairman V K Pandian. ଯେତେବେଳେ ପୁରା ବିଶ୍ୱରେ ବସବାସ କରୁଥିବା ଲୋକ ଜଗନ୍ନାଥ ସଂସ୍କୃତିକୁ ଭଲ ଭାବେ ବୁଝୁଥିଲେ, ଠିକ୍ ସେତିକି ବେଳେ ବିଷମଞ୍ଜି ବୁଣିବା ଆରମ୍ଭ କରିଥିଲା ବିଜେପି। କାମିଆ ଗୋମାଂସ ଖାଆନ୍ତି ବୋଲି ଅପବାଦ ପ୍ରଚାର କରିବାରେ ଲାଗିପଡ଼ିଥିଲା। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ବିକାଶ ଦେଖି ବୋଧହୁଏ ଅସହିଷ୍ଣୁ ହୋଇପଡ଼ିଥିଲା। କିନ୍ତୁ ଦେଖନ୍ତୁ, ଏଭଳି ମିଛ ପ୍ରଚାର ସମ୍ପର୍କରେ ଅବଗତ ହେବା ପରେ କ'ଣ ଲେଖିଛନ୍ତି ୟୁଟ୍ୟୁବର ଜଣକ। ସେ କେବେ ବି ଗୋମାଂସ ଭକ୍ଷଣ କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ଅନ୍ୟ ଏକ ଭିଡିଓରେ ସେ ଦେଶର ପ୍ରମୁଖ ମନ୍ଦିରଗୁଡ଼ିକରେ ବୁଲୁଥିବା ଦେଖାଯାଉଛି। ସୋମନାଥ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଅଯୋଧ୍ୟା ରାମ ମନ୍ଦିର ଭଳି ବହୁ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଜଗନ୍ନାଥ ମନ୍ଦିରକୁ ନେଇ ଆପତ୍ତି ଅଭିଯୋଗ ଉଠାଇଥିବା ବିଜେପି ଅନ୍ୟ ମନ୍ଦିର ପ୍ରବେଶ ବେଳେ କାହିଁକି ଚୁପ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସେପଟେ ମହାପ୍ରଭୁଙ୍କ କାମରେ ବିଜେପିର ହୀନ ରାଜନୀତିକୁ ସମାଲୋଚନା କରିଛି ବିଜୁ ଜନତା ଦଳ। ବିଜେଡି ମୁଖପାତ୍ର ଇପ୍ସିତା ସାହୁ ଓ ସ୍ୱୟଂପ୍ରକାଶ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇନଥିଲା। ରାଧାବଲ୍ଲଭ ମଠରେ ହୋଇଥିଲା ପ୍ରସାଦ ସେବନ। ମାତ୍ର ଓଡ଼ିଶାର ଗୌରବମୟ ଇତିହାସରେ ଈର୍ଷାନ୍ୱିତ ହୋଇ ବଦନାମ ପାଇଁ ପ୍ରୟାସ କରୁଛି ବିଜେପି।
ଆପଣ ଯଦି ସ୍ପଷ୍ଟ ଭାବରେ ସେ ଭିଡ଼ିଓଟାକୁ ଦେଖିବେ, ମଠ ହେଉଛି ରାଧାବଲ୍ଲଭ ମଠ ଏବଂ ସେ କ୍ୟାମେରା ଫ୍ରେମିଂକୁ ଯଦି ଆପଣମାନେ ଦେଖିବେ, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସାମ୍ନାରେ ବଡ଼ ଦାଣ୍ଡ, ଶ୍ରଦ୍ଧାଳୁଙ୍କ ପାଇଁ ଯେଉଁ କରାଯାଇଛି ସେଡ୍, ତାହା ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ଅଛି। ପଛପଟେ ସେମାନଙ୍କର ଦ୍ୱାର ବି ସ୍ପଷ୍ଟ ଭାବରେ ଦୃଶ୍ୟମାନ ଅଛି। ମୁଁ ବୁଝିପାରୁନାହିଁ, ଭାରତୀୟ ଜନତା ପାର୍ଟିର ନେତାମାନେ ବୋଧହୁଏ ଏଇ ଭିତରେ ପୁରୀକୁ ଯାଇନାହାନ୍ତି ବା ସେମାନେ ଜଗନ୍ନାଥ ମନ୍ଦିରର ଐତିହ୍ୟ ସଂସ୍କୃତିକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେଥିପାଇଁ ସେ ପିକ୍ଚରରୁ ସେମାନେ ସଠିକ ଭାବରେ ବୁଝିପାରିନାହାନ୍ତି ପ୍ରସଙ୍ଗ କ'ଣ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ହିଁ ବିଜେପି ବିରୋଧ କରିଆସୁଛି। ମହାପ୍ରଭୁଙ୍କ କାମ ଅଟକାଇବାକୁ ପ୍ରତି ମୁହୂର୍ତ୍ତରେ ଷଡ଼ଯନ୍ତ୍ର କରିଛନ୍ତି ବିଜେପି ନେତା। ପ୍ରକଳ୍ପ ଶିଳାନ୍ୟାସ ଦିନ ହିଁ ବିଜେପି ତାର ବିକାଶ ବିରୋଧୀ ଆଭିମୁଖ୍ୟ ଦେଖାଇଥିଲା। ପ୍ରତି ସମୟରେ ମହାପ୍ରଭୁଙ୍କ କାମ ଅଟକାଇବାକୁ ବିଜେପି ଉଦ୍ୟମ କରିଛି। ପ୍ରକଳ୍ପର ଶିଳାନ୍ୟାସ କରି ଫେରିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ ଉପରକୁ ଅଣ୍ଡା ଫୋପାଡ଼ିଥିଲେ ବିଜେପି କର୍ମୀ। ସେତେବେଳେ ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କ୍ଷମା ମାଗିଥିଲେ। ଏହାପରେ ବି ବିଭିନ୍ନ ସମୟରେ ପ୍ରକଳ୍ପରେ ବାଧା ଦେବାକୁ ହୀନ ଉଦ୍ୟମ କରାଯାଇଛି। ଓଡ଼ିଶାର ପ୍ରତି ବିକାଶମୂଳକ କାର୍ଯ୍ୟରେ ବିଜେପି ବାଧା ଦେଇ ଆସିଛି। ଡାହା ମିଛ କହି ଓଡ଼ିଶାକୁ ବଦନାମ କରିବାକୁ ଉଦ୍ୟମ କରାଯାଉଛି। ହେଲେ ମହାପ୍ରଭୁଙ୍କ ଇଚ୍ଛା ବିନା ପତ୍ରଟେ ବି ହଲେ ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବିଦିତ କରୁଛି। ସମସ୍ତଙ୍କର ସହଯୋଗରେ ପରିକ୍ରମା ପ୍ରକଳ୍ପର କାମ ଆଗକୁ ବଢ଼ୁଛି। ଆସନ୍ତା 17 ତାରିଖରେ ଏହାର ଲୋକାର୍ପଣ କରାଯିବ। ଶ୍ରଦ୍ଧାଳୁମାନେ ସର୍ବୋତ୍ତମ ଓ ଦିବ୍ୟ ଅନୁଭବ ପାଇବେ। ମାତ୍ର ଏସବୁ ଓଡ଼ିଶା ବିଜେପିକୁ ପସନ୍ଦ ଆସୁନି। ରାଜ୍ୟର ବିକାଶରେ ରାଜ୍ୟ ବିଜେପିର ନେତାମାନେ ଗୌରବାନ୍ୱିତ ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। Bureau report, Sanskar TV network.